ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଲା 5ରୁ ଉର୍ଦ୍ଧ୍ୱ ଦୋକାନ। ଗ୍ୟାସ୍ ସିଲିଣ୍ଡରକୁ ଠିକ୍ ଭାବରେ ରଖାଯାଇ ନଥିବାରୁ ଅନୁଗୁଳ ଜିଲ୍ଲା ବ୍ଲକ ବନ୍ତଳା ଛକସ୍ଥିତ ଏକ ବିସ୍ଫୋରଣ ହୋଇଛି। ଫଳରେ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ମଧ୍ୟ ହୋଇଛି। ଏହି ବିସ୍ଫୋରଣର ଭୟାବହ ଥିବାରୁ ଅଳ୍ପ ସମୟ ମଧ୍ୟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଦୋକାନକୁ ନେଇ ପରିବାର ପାଳୁଥିବା ଦୋକାନୀମାନଙ୍କର ଝାଳବୁହା ସମ୍ପତ୍ତି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲାର ବନ୍ତଳା ଛକରେ ଥିବା ଏକ ଜଳଖିଆ ଦୋକାନରେ ଆଜି ପ୍ରାୟ ଦିନ 3ଟା ବେଳେ ନିଆଁ ଲାଗିଥିଲା। କେହି କିଛି ବୁଝିବା ଆଗରୁ ନିଆଁ ଆଖପାଖ ଦୋକାନକୁ ବ୍ୟାପି ଯାଇଥିଲା। ସେଠାରେ ଥିବା ଜଳଖିଆ ଦୋକାନ ସହିତ ଲୁଗା ଦୋକାନ, ପୂଜା ସାମଗ୍ରୀ ଦୋକାନ ଜଳି ଉଠିଥିଲା। 5ରୁ ଅଧିକ ଦୋକାନ ଅଳ୍ପ କେଇ ଘଣ୍ଟା ମଧ୍ୟରେ ହୁତୁହୁତୁ ହୋଇ ଜଳି ଯାଇଥିଲେ। 3 ଘଣ୍ଟା ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିନାହିଁ। ତେବେ ଘଟଣାସ୍ଥଳରେ ବନ୍ତଳା ଓ ଅନୁଗୁଳ ଅଗ୍ନିଶମ ବାହିନୀ ନିଆଁକୁ ଲିଭେଇବାରେ ସାମିଲ ଅଛନ୍ତି। ସେପଟେ ମୃତାହତଙ୍କ ସମ୍ପର୍କରେ କୌଣସି ବି ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ମଧ୍ୟ ହୋଇନାହିଁ। Bureau report, around Odisha live.